ଆପଣମାନେ ଦେଖିବେ, ମୁଁ ଅମୃତଭଣ୍ଡା ଆଳୁରେ ଗୋଟେ ନୂଆ ରେସିପି ବନାଉଛି। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ସମସ୍ତେ ଦେଖିପାରିବେ ମୁଁ କେଉଁ ପ୍ରୋସେସ୍ରେ କେମିତି କ'ଣ କରୁଛି। ତ ଆପଣମାନେ ବି ଘରେ ବନେଇବେ ଆଉ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ବି ଖାଇକି କମେଣ୍ଟ ବକ୍ସରେ ମେସେଜ୍ କରିବେ। ଏବେ ମୁଁ ଆକୁ ଅମୃତଭଣ୍ଡାଟାକୁ ଭଲ ଭାବରେ ଧୋଇକି କାଟିକି ଚୋପା ଛଡ଼େଇ ନେବି। ଆଳୁକୁ ବି ଚୋପା ଛଡ଼େଇ ଦେବି। ମୁଁ ଆଳୁ ଆଉ ଅମୃତଭଣ୍ଡାକୁ କାଟିକି ଭଲ ଭାବରେ ଧୋଇ ନେଇଛି। ଆକୁ ଏବେ 2ଟା ସିଟି ଦେଇଦେବା। ଟିକେ ସିଝି ସାରିଲା ପରେ ତାପରେ ମୁଁ କେମିତି ବନାଉଛି ଆପଣମାନେ ଦେଖିବେ। ଏହା ପାଇଁ ଏଠି ପିଆଜ ନେଇଛି, କିଛି ରସୁଣ ଦେଇ ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଫୁଟେଇବା। ଆପଣମାନେ ଦେଖିପାରୁଥିବେ ଏଠି ପୁରା ସିଝି ଯାଇଛି। ଏବେ ପାଣି ଆଧିରେ ଯେଉଁ ଅଛି ତାକୁ ନିଗାଡ଼ି ଦେବା। ନିଗାଡ଼ି ଦେଇକି ଲୁଣ ଟିକେ ପକେଇକି ୟାକୁ ଚକଟି ଦେବା ଫାଷ୍ଟ। ଏବେ ତାକୁ ଲୁଣ ପକେଇ ଦେଇଛି। ଏବେ ତାକୁ ଦଳି ଦେବା। ଏଥିରେ ଭଲ ଭାବରେ ପ୍ଲେନ୍ଲି ଚକଟି ଦେବେ। ଚକଟି ଦେଇକିରି ତାପରେ ତାକୁ ଆମେ ଫୁଟେଇବା। ଦେଖିପାରୁଥିବେ କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ ତେଲ ନେଇଯିବା। ଏବେ ଏଠି ମୁଁ ତେଲ ନେଇଯାଇଛି। ତେଲଟା ଟିକେ ଗରମ ହେଇଯାଉ। ଏଠି ତେଲ ଗରମ ହେଇଗଲାଣି। ମୁଁ କିଛି ଜିରା ଆଉ ସୋରିଷ ନେଇଛି, ଏବେ ପକେଇଦେବି। 2ଟା କଞ୍ଚା ଲଙ୍କାକୁ ଫାଳ କରିକି ନେଇଯାଇଛି, ତାକୁ ପକେଇଦେବି। ଏବେ ଏଥିରେ ପିଆଜ ପକେଇଦେବି। ପିଆଜଟାକୁ ଟିକେ ଭଲ ଭାବରେ ଭାଜି ନେବେ। ପିଆଜଟା ଭାଜି ହେଇଗଲା ପରେ ତାପରେ ଆମେ ରସୁଣ ପକେଇବା। ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ଯେଉଁ ରସୁଣ ଛେଚିକି ରଖିଛି ଏଥିରେ ପକେଇଦେବା। ଦେଖିପାରୁଥିବେ ଏଠି ପିଆଜ ରସୁଣ ସବୁ ଭାଜି ହେଇଗଲାଣି। ମୁଁ ଅମୃତଭଣ୍ଡା ଆଳୁ ଯେଉଁ ଚକଟିକି ରଖିଥିଲି ଏବେ ଆଜିରେ ପକେଇଦେବି। ପକେଇଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଏଠି ମୁଁ ପକେଇକି ଏବେ ଗୋଳେଇ ନେଉଛି। ତାକୁ ଚାରିପଟ ଲାଗିଛି ସବୁ, ତାକୁ ଗୋଳେଇ ଦେବେ ଭଲସେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିମ୍ ଆଞ୍ଚରେ ଏମିତି ଗୋଳେଇବେ। ଅମୃତଭଣ୍ଡାରେ ଆଳୁରେ ଯେଉଁ ପାଣି ଅଂଶଟା ଥିବ ମରିଯିବ, ତ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ଖାଇକି କହିବେ କେମିତି ଲାଗିଲା। ବହୁତ ବଢ଼ିଆ ରେସିପି, ଦେହ ପାଇଁ ବି ବହୁତ ଭଲ। ଆପଣମାନେ ଜାଣିଥିବେ ଅମୃତଭଣ୍ଡାର ବହୁତ ଉପକାରିତା ଅଛି। ଆପଣମାନେ ଖାଆନ୍ତୁ, ଛୋଟ ପିଲାଙ୍କୁ ବି ଖୁଆନ୍ତୁ, ବହୁତ ଭଲ ଦେହ ପାଇଁ ହେଇଥାଏ। ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁରା ପ୍ରସ୍ତୁତ ହେଇଯାଇଛି ଆମର ଅମୃତଭଣ୍ଡା ଆଳୁ ଭର୍ତ୍ତା। ଖାଇବାକୁ ବହୁତ ବି ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ବନେଇକି ଘରେ ଗରମ ଗରମ ଖାଆନ୍ତୁ।